ମୋ ନାଁ ହେଲା ଶ୍ରୀ ଖଗେଶ୍ୱର ମଲ୍ଲିକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର SC STଙ୍କର ପ୍ରେସିଡେଣ୍ଟ। ଆଜି ଦୀର୍ଘ 10 ବର୍ଷ ହେଲା ରହିଛି। କିନ୍ତୁ ଆମର ବଡ଼ ଦୁଃଖର କଥା, ଆଜି ଯେଉଁ 75 ବର୍ଷ ଆମର ସମ୍ବିଧାନ ସମାରୋହ ହେଉଛି, ଏ ସମ୍ବିଧାନ ବିଷୟରେ ବହୁତ କିଛି କ୍ଷତି ଘଟୁଛି, ଯାହାଦ୍ୱାରା କି ସରକାର ବାରମ୍ବାର ତାକୁ ପ୍ରତ୍ୟାହାର କରୁଛନ୍ତି, ସମ୍ବିଧାନର ଉପରେ ପ୍ରହାର କରୁଛନ୍ତି। ସମ୍ବିଧାନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିପାରୁନାହିଁ। ଯେଉଁଟା ଆମର ରୁଲ୍ ଅଛି, ଯେଉଁଟା ଡକ୍ଟର ଭୀମରାଓ ଆମ୍ବେଦକର ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ଲେଖିଥିଲେ, ସେଥିରେ ଯେହେତୁ ଉପକୃତ ହେଉଛନ୍ତି ଆମର ପୁରା ଭାରତବାସୀ ନରନାରୀ। ଆଜି ଦୀର୍ଘ 75 78 ବର୍ଷ ଭାରତ ସ୍ୱାଧୀନତା ଶାନ୍ତିରେ ରହୁଛନ୍ତି, କିନ୍ତୁ ସରକାର ନ ବୁଝି ଜାତି ପାତି ଭେଦଭାବ ବର୍ଣ୍ଣ ଏପରି କରୁଛନ୍ତି, ଯାହାଦ୍ୱାରା କି ଆମର ଯୁବକମାନେ ଚାକିରି ବି ପାଇପାରୁନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ହଜାର ହଜାର ଯୋଗ୍ୟତା ଅଛନ୍ତି, BA MA କରିଛନ୍ତି, ଟ୍ରେନିଂ କରି ବସୁଛନ୍ତି, ସେମାନଙ୍କର ରହୁନାହିଁ। କୃଷକମାନଙ୍କର ଯେଉଁମାନେ ଅଛନ୍ତି, ଗରିବ ଖଟିକିଆ ମଜୁରିଆ, ସେମାନଙ୍କର ଭୂମିହୀନ ବି ସରକାର ଠିକ୍ କରିକି ଦେଇପାରିଲା ନାହିଁ। ସମ୍ବିଧାନର ଯେଉଁ ନିୟମ ଅଛି, ଯେଉଁ ଧାରା ଅଛି, ସେ ଧାରାକୁ ଅଲଗା କରୁଛନ୍ତି, ସେ ଧାରାକୁ ଲଗାଇ ପାରୁନାହାନ୍ତି, ସେ ଧାରାକୁ ଛପେଇ ଦେଇ ଅନ୍ୟ ପ୍ରକାର ଗୋଟେ ନୂଆ ଧାରାରେ ଚାଲିଛନ୍ତି। ଏଣୁ ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ହେ ସରକାର, ଆମ କଥା ବୁଝ, ଏ ସମ୍ବିଧାନକୁ ଆମକୁ ବଚାଇକି ରଖ। ସମ୍ବିଧାନ ପ୍ରତି ଯଦି ପ୍ରହାର କରିବ, ଆମେ ମରିଯିବୁ ପଛକେ, କେବେ ଓରେଇ ହେବୁ ନାହିଁ। ସମ୍ବିଧାନକୁ ଯେପର୍ଯ୍ୟନ୍ତ ବାବା ଡକ୍ଟର ଭୀମରାଓ ଆମ୍ବେଦକର ଅଛନ୍ତି, ସେ ରଖିକି ଯାଇଛନ୍ତି, ତାଙ୍କ ପାଇଁ ଆମେ ଜୀବନ ଦେବୁ ପଛକ, କିନ୍ତୁ ସମ୍ବିଧାନ ପ୍ରତି ପ୍ରହାର କରିବୁ ନାହିଁ। ସମ୍ବିଧାନକୁ ଆମେ ବଜାଇ ରଖିବୁ। ତା ପାଇଁ ଲକ୍ଷ ଲକ୍ଷ ଯେତେ ଆମର SC ST ଯାହା ଅଛନ୍ତି ମ୍ୟାନୁଆଲ, ସେ ଆମେ ପ୍ରାଣ ଦେଇକି ରଖିବୁ, ସମ୍ବିଧାନକୁ ବଜାଇ ରଖିବୁ। ଏଣୁ ସରକାରକୁ ଏତିକି ଆପତ୍ତି କରୁଛୁ କି ଯେ ସମ୍ବିଧାନ ଉପରେ ହାତ ନ ଦେଇ ଯେଉଁ ଜାତି ପାତ ଭେଦଭାବ ଅଛି, ଯେଉଁ ଘୃଣାଭାବ ଅଛି, ଆମ ଝିଅ ବୋହୂମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଅଛି, ତାକୁ ଭଲ ଭାବରେ ବୁଝନ୍ତୁ। ଥାନାମାନଙ୍କର ଯେଉଁ ବ୍ୟଭିଚାର ହେଉଛି, ଥାନାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ତାକୁ ଟିକେ ଧ୍ୟାନ ଦିଆଯାଉ। ଆମର ଯୁବକ ଭାଇମାନେ ଯେଉଁ ବେକାର ଅଛନ୍ତି, ତାଙ୍କୁ କେମିତି ଚାକିରି ଦିଆଯିବ, କେମିତି ଥଇଥାନ କରାଯିବ କରି ତାକୁ କରାଯାଉ। ଯେଉଁମାନେ ରୋଡ଼ ଉପରେ ଘର କରିଛନ୍ତି, ଏପର୍ଯ୍ୟନ୍ତ ଆଜି 78 ବର୍ଷ ହେଲା ଭୂମିହୀନମାନଙ୍କୁ ଭୂମି ଦିଆଯାଇନି, ତାଙ୍କୁ ମଧ୍ୟ ଥଇଥାନ କରାଯାଉ। ଆଉ ଆମର ଏତିକି ଅଛି, ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆଜି ଏଇ ଆମେ କରୁଛୁ, ଆମେ ଗୋଟେ ସଂକଳ୍ପ ନେଇଛୁ, ଯେ ପର୍ଯ୍ୟନ୍ତ ସମ୍ବିଧାନ ପ୍ରତି ଉଚିତ ବିଚାର ନ କରାଯିବ, ଆମେ ଜୀବନ ଦେବୁ ପଛେ ପଛକୁ ହଟିବୁ ନାହିଁ। ଏତିକିରୁ ମୋ ବାଣୀକି ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଭୀମ।
ଜାଗୃତ କରବାର ଲାଗି ହିଁ ମୁଇଁ ଗୀତ ଗାଇବାକେ, ଗୀତରେ ହିଁ। ଯଶୋବନ୍ତ ନାୟକ।
ଗୀତ ମାଧ୍ୟମରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସ୍ୱରଟା କ'ଣ?
ସେ
ସେ ଯୋଉ ଗୀତ ଗୀତର କଥା କୁହନ୍ତୁ।
ହଁ। ଗୀତ ଗାଇବି। ବାବା ସାହେବ ସମ୍ବିଧାନରେ ଆମକୁ ହକ୍ ଦେଇଛନ୍ ଯେ ସେ ସମ୍ବିଧାନରେ ହିଁ ଆମେ ସବୁ ପାଉଛୁଁ। ସେଥିଲାଗି ମୁଇଁ ସମ୍ବିଧାନ ଲାଗି ଗୋଟେ ଗୀତ ଗାଇବି। ପହଲା ଆମର ଲୋକମାନେ ରଜା ଥିଲେ, କିନ୍ତୁ ଏନ୍ତା ହେଇଗଲା ଯେ ଆମକୁ ଆଜି ବି ସେମାନେ ଶାସନ କରୁଛନ୍। ସୁନାର ଫରୁଆ ଧରୁଥିଲୁ ରେ। ଅଶୋକର ଟାଇମ୍ରେ ଆମେ ରଜା ଥିଲୁ, ରଜା ଯେନ୍ତା ଚଲୁଥିଲୁ ରେ, ଏ କାଣା ହେଇଗଲା ରେ ତୋର, କାଣା ହେଇଗଲା? ଆର୍ ଆମକୁ ଦଲିତ ନାମ ଦେଇଦେଲେ। ଆମକୁ ଦଲିତ ବୋଲି ସବେ କହିଗଲେ, ଏ ଆମକୁ ଦଲିତ ବୋଲି ସବେ କହିଗଲେ। ଏ ତ ଆମେ ଦ୍ରାବିଡ଼ ବୋଲି ଜାଣୁଥିଲେ, ଆମକୁ ଭୀମ ଭାଇ କହୁଥିଲେ। ଏଛେନ୍ କାଁ ହେଲା ଯେ ଦଲିତ କହିଦେଲେ, ଏଛେନ୍ କାଁ ହେଲା ଯେ ଦଲିତ ନାମ ଦେଲେ।
ତାର ଉଦ୍ଦେଶ୍ୟ କ'ଣ?
ହଁ।
ଏ ଗୀତ ମାଧ୍ୟମରେ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏଇଟା, ମୋର୍ ଦ୍ୱାରା ଯେତେ ହେବା ମୁଇଁ ଆମର ସମାଜକେ, ଆମର ସମାଜର ଲୋକ ଯେନ୍ ଅଛନ୍, ଆମର ବହୁଜନ ସମାଜ ଗୀତ ବାଦ୍ୟକେ ବହୁତ ପସନ୍ଦ କରସନ୍। ତ ଗୀତ ବାଦ୍ୟ ମାଧ୍ୟମରେ ହିଁ ମୁଇଁ ସମାଜକେ ଟିକେ ବହୁତ ମୋର୍ ତରଫରୁ ସୁଧରାବାକେ ଚାହୁଁଛି।
ତ ଆଜି ଯୋଉ ଲୋଅର PMC କ'ଣ ମୁଖ୍ୟତଃ ସବୁ ଦାବି ରହିଛି?
ଦାବି ତ ବହୁତ ଅଛେ, ମୋର୍ ସାର୍ ମାନେ କହିବେ, ମୋର୍ ଦ୍ୱାରା ଯେତେ ହେଲା ସେଟା କହିବେ।